ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ଲୋକସଭା ଭବନରେ ସକାଳ 10ଟାରୁ ଆରମ୍ଭ ହୋଇଛି ଏହି ବୈଠକ। ବିଧାନସଭା ମୌସୁମୀ ଅଧିବେଶନ ଜାରି ଥିବାରୁ ନିଷ୍ପତ୍ତି ସାର୍ବଜନୀନ କରାଯିବ ନାହିଁ। କରୋନା କଟକଣାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡ୍ରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ନବୀନ ନିବାସରୁ ଯୋଡ଼ି ହେବେ ବୋଲି ସୂଚନା ମିଳିଛି। ରାଜ୍ୟରେ କମି ଚାଲିଛି ଲଘୁଚାପ ବର୍ଷା। ଆସନ୍ତା 3 ଦିନ ପାଗ ଶୁଖିଲା ରହିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଜି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8% ଅଧିକ ବର୍ଷା ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଶ୍ରୀଲଙ୍କାରେ 4 ମାସ ଭିତରେ 6 ଥର ପାଇଁ ଲାଗିଲା ଏମର୍ଜେନ୍ସି। କାର୍ଯ୍ୟକାରୀ ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ ଦେଶର ସ୍ଥିତିକୁ ଦୃଷ୍ଟିରେ ରଖି ଏମର୍ଜେନ୍ସି ଲଗାଇଛନ୍ତି। ରାଜପତ୍ର ଜାରି କରି ବିକ୍ରମାସିଂଘେ କହିଛନ୍ତି କି ଦେଶର ଭୟଙ୍କର ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। ସେପଟେ ଜୁଲାଇ 20ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦ ଭବନରେ ପ୍ରସ୍ତୁତି ଚାଲିଛି। ଦେଶରେ ମଙ୍କି ଫକ୍ସର ଦ୍ୱିତୀୟ ମାମଲା ଚିହ୍ନଟ ହେବା ପରେ ଆଲର୍ଟ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଙ୍କି ଫକ୍ସ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିମାନ ବନ୍ଦର ଓ ବନ୍ଦରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ବିମାନ ବନ୍ଦର ଓ ବନ୍ଦରରେ ଭାରତକୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନିକିଆରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଇଂଲଣ୍ଡର ଷ୍ଟାର କ୍ରିକେଟର ତଥା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। 31 ବର୍ଷ ବୟସରେ ସେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। ଆଜି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ବୋଲି ସୂଚନା ମିଳିଛି। ସୋମବାର ଟ୍ୱିଟ୍ କରି ଷ୍ଟୋକ୍ସ ଦିନିକିଆରୁ ଅବସର ନେଇଥିବା ଘୋଷଣା କରିଥିଲେ।